ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର। ଏଇଟା ତ ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ ମାନେ ହେଇଗଲାଣି 10:30, 11ଟା ହେଇଗଲାଣି। ଆଉ ସବୁ କାମ ସାରିଲି, ଭାବିଲି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି ହେଇକିନା ତାପରେ ବାକି କାମ ଯାହା କରିବି କରିବି। ତ ଆଜି ଆପଣମାନଙ୍କ ସାଙ୍ଗେ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସେୟାର କରିବି। ଆଉ ଆକ୍ଚୁଆଲି ସେଇଟା ବି ଆଜିର ନୁହଁ, ଏଇଟା ମୁଁ କରିଥିଲି ଯେଉଁ ସଣ୍ଡେ ଥିଲା, ଯେଉଁଟାକି ଆମେ ଛାଡ଼ଖାଇ ମାନିଥିଲୁ, ସେଇଦିନ ଇଭିନିଂ ଟାଇମ୍ରେ ଗୋଟେ ଭିଡ଼ିଓ କରିଥିଲି। ଆଉ ସେଇଟା ଆଜି ଆପଣଙ୍କ ସାଙ୍ଗେ ମୁଁ ସେୟାର କରୁଛି। ତ ଆଶା କରୁଛି ଭଲ ଲାଗିବ, କାହିଁକିନା ସେଇଟା ମୋତେ ଆକ୍ଚୁଆଲି ମୁଁ ଯେଉଁ ଆଗରୁ ନା ଫୁଡ଼କୋର୍ଟ ଆମ୍ବା, ଆମ ରାଉରକେଲା ଆମ୍ବାରେ ଫୁଡ଼କୋର୍ଟରେ ମୁଁ ଛାଡ଼ିଥିଲି ଦୁଇଟା ଷ୍ଟଲ୍, ଆପଣମାନେ ଆଗରୁ ଦେଖିଥିବେ। ଗୋଟେ ଭର୍ତ୍ତିଆ ଚାଟ୍ର ଷ୍ଟଲ୍ ଆଉ ଗୋଟେ ପୂର୍ଣ୍ଣିମା ଭେଜ୍ ଫାଷ୍ଟଫୁଡ଼୍ ଷ୍ଟଲ୍। ତ ମୋତେ ସେଇଠି ବହୁତ ଜଣ କହିଥିଲେ କି ନନଭେଜ୍ର ବି କିଛି ଷ୍ଟଲ୍ ଦେଖାଇବା ପାଇଁ। ତ ସେଦିନ ଯେହେତୁ ଆମେ ଯାଇଥିଲୁ ନନଭେଜ୍ ଖାଇବା ପାଇଁ, ତ ମୁଁ ଯେଉଁଠି ଖାଏ ସେଇଠି ହିଁ ସେଦିନ ଭିଡ଼ିଓ କରିଥିଲି। ସେଇ ପୂର୍ଣ୍ଣିମାର ନନଭେଜ୍ ଷ୍ଟଲ୍ ଗୋଟେ କରିଥିଲି। ପୂର୍ଣ୍ଣିମା ଭେଜ୍ ଷ୍ଟଲ୍ଟା ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହେଉଛି ପୂର୍ଣ୍ଣିମା ନନଭେଜ୍ ଷ୍ଟଲ୍। ତ ଚାଲନ୍ତୁ, ସେଇ ଭିଡ଼ିଓଟା ଯଦି ଆପଣମାନେ ଦେଖନ୍ତୁ ଆଉ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ମୁଁ ଆସିଛନ୍ତି ମୋ ଚ୍ୟାନେଲକୁ, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ କରିଦେଲେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ ବି ପ୍ରେସ୍ କରିଦେବେ। ସେଠି ପ୍ରେସ୍ କରିକି ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲେ ମୋ ଡେଲି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମିଳିଯିବ, ତ ଇଜି ହେବ ଦେଖିବା ପାଇଁ। ଆଉ ଆଜି ଆପଣମାନଙ୍କୁ ଟିକେ ମୋ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଥିବ, କାହିଁକିନା ଆଜି ମୋ ମୁହଁ ଦେହ ଟିକେ ଆଜି ଭଲ ଲାଗୁନି। ଆଉ ମାନେ କ'ଣ କି ଥଣ୍ଡା ପାଇଁ ହଉ କି କ'ଣ ପାଇଁ ହଉ, ଦେହଟା ଟିକେ ଭଲ ଲାଗୁନି ଆଜି, ସେଥିପାଇଁ ଟିକେ ମୁହଁଟା ବି ଶୁଖିଲା ଶୁଖିଲା ଦେଖାଯାଉଛି। ମୋତେ ତ ନିଜକୁ ଜଣାପଡ଼ୁଛି, ଆପଣମାନଙ୍କୁ ବି ଏଇଟା ଲାଗୁଥିବ। ତ ଚାଲନ୍ତୁ, ଆଉ ଆଜି କିଛି କଥାବାର୍ତ୍ତା ଟିକେ ଆଜି ଆପଣମାନଙ୍କ ସାଙ୍ଗରେ ଅଛି। ଆଉ ପୁରା ଦେଖନ୍ତୁ, ସ୍କିପ୍ କରିବେନି, ପୁରା ଶୁଣନ୍ତୁ ମୋ କଥାବାର୍ତ୍ତାଟା, ଜାଣିପାରିବେ ମୁଁ କ'ଣ କହୁଛି। ତ ସେଇଟା ହେଉଛି, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ କରିବା ପାଇଁ ଯାଉଛି କୁକିଂ କମ୍ପିଟିସନ୍, ଯେଉଁଟା ଅନଲାଇନ୍ କୁକିଂ କମ୍ପିଟିସନ୍ କରିବି। ଆଉ ଆଗରୁ ତ କରିଥିଲି ରଙ୍ଗୋଲି କମ୍ପିଟିସନ୍, ଯେଉଁଟାକି ଆପଣମାନେ ବହୁତ ସପୋର୍ଟ କରିଥିଲେ, ଭଲ ପାଇବା ଦେଇଥିଲେ, ବହୁତ ଖୁସି ଲାଗିଥିଲା। ତ ସେଇଆ ଭାବିକି ମୁଁ ଏଇଟା ଆଉ ଆରମ୍ଭ କରୁଛି କୁକିଂ କମ୍ପିଟିସନ୍, ଯେଉଁଟାକି ରୋଷେଇର। ତ ତା ପାଇଁ କିଛିଟା କଥା ମୁଁ ଆଜି କହିଦେଉଛି। ଆଉ ଯଦି ଆପଣମାନଙ୍କୁ କିଛିଟା ଲାଗିବ ବୁଝିପାରିବେନି, ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ନାଇଁ ତ ଫେସବୁକ୍ ମେସେଞ୍ଜରରେ ବି ଫଲୋ କରିପାରିବେ। ଆଉ ଯଦି ଚାହିଁବେ ତ ମୋ ହ୍ୱାଟ୍ସଆପ୍ ନମ୍ବରରେ ବି ମୋତେ ଫଲୋ କରିପାରିବେ। ମୋତେ କହିଲେ ମୁଁ ଇନଷ୍ଟାଗ୍ରାମରେ ଦେଇଦେବି ହ୍ୱାଟ୍ସଆପ୍ ନମ୍ବରଟା, ଏଠି ବି ଦେବି, କିନ୍ତୁ ଏବେ ଦେଇନି, ପଛେ ଦେଇଦେବି। ଆଉ ଚାହିଁଲେ ଗୋଟେ ନମ୍ବରରେ ବି ଫଲୋ କରିପାରିବେ, କିନ୍ତୁ ନମ୍ବର ପାଇଲେ ଏପଟ ସେପଟ କିଛି ଫୋନ୍ କରିବେନି। ଓନ୍ଲି କମ୍ପିଟିସନ୍ ବିଷୟରେ ହିଁ ଆମେ କଥାବାର୍ତ୍ତା ହେଇପାରିବା ଫୋନ୍ କରିକି, କି ସେଇଠି ମୋତେ ଫଟୋ ସେଣ୍ଡ କରିପାରିବେ, ଠିକ୍ ଅଛି? ତ ଏବେ ମୁଁ କିଛିଟା କଥା ସେଇ ବିଷୟରେ ଆପଣମାନଙ୍କୁ ବୁଝେଇ ଦେଉଛି, କେବେ କରିବି, କ'ଣ କରିବି, ସେଇଟା କହିଦେଉଛି। ତ ସେଇଟା ମୁଁ ଆରମ୍ଭ କରିବି ବୋଲି ଭାବୁଛି, କାହିଁକିନା ଯେହେତୁ ଭାବିଥିଲି ଡିସେମ୍ବର ମାସରେ ହିଁ କରିଦେବି, କାହିଁକିନା ଯେହେତୁ ମାର୍ଗଶିର ମାସ, ମାର୍ଗଶିର ମାସରେ ହିଁ କରିବି। ତ ଡିସେମ୍ବର 17 ତାରିଖ ପଡ଼ୁଛି ମାର୍ଗଶିର ତୃତୀୟ ପାଳି ଗୁରୁବାର। ତ ଆଜି ହେଉଛି କେତେ ତାରିଖ କି? ଆଜି ହେଉଛି 11 ତାରିଖ। ତ ଆଜିଠୁ ଆପଣମାନେ ଫଟୋ ସେଣ୍ଡ କରିପାରିବେ। 11 ତାରିଖରୁ 17 ତାରିଖ ଭିତରେ ଫଟୋ ସେଣ୍ଡ କରିପାରିବେ, 17 18 ତାରିଖ ଭିତରେ ଫଟୋ ସେଣ୍ଡ କରିପାରିବେ। ଡିସେମ୍ବର 18 ହେଉଛି ଶୁକ୍ରବାର, କାରଣ 17 ତାରିଖର ବହୁତ ଲୋକ ପିଠାପଣା ବନେଇବେ, ସେଥିପାଇଁ ମୁଁ 18 ତାରିଖ କହିଲି। ଡିସେମ୍ବର 18 ତାରିଖ ଭିତରେ ମୋତେ ଫଟୋ ସେଣ୍ଡ କରିବେ। ଆଉ ଫଟୋ ଦେବେ ଆପଣମାନେ, ଯେଉଁ ରେସିପିଟା ବନେଇବେ ସେ ରେସିପିର ପ୍ଲେଟିଂଟା ଫଟୋ ଦେବେ, ମାନେ ପ୍ଲେଟିଂ ଗୋଟେ ପୁରା ଫୁଲ୍ ପ୍ଲେଟିଂ ଫଟୋ, ତା ସାଙ୍ଗରେ ପ୍ଲେଟ୍ଟା ଆପଣମାନେ ଧରିଥିବେ ସେଇଟା ଗୋଟେ ଫଟୋ ଦେବେ। ଦୁଇଟା ଫଟୋ ଦେବେ। ଯେମିତି ରଙ୍ଗୋଲିରେ ମୁଁ କହିଥିଲି ଗୋଟେ ରଙ୍ଗୋଲି, ତା ସାଙ୍ଗରେ ଗୋଟେ ଆପଣଙ୍କ ସାଙ୍ଗରେ ରଙ୍ଗୋଲି ଫଟୋ, ସେମିତି ସେମ୍ ଫଟୋ ଏଇଟା ବି ଦେବେ। ଗୋଟେ ପ୍ଲେଟିଂର ଫଟୋ ଦେବେ, ପ୍ଲେଟ୍ ସାଙ୍ଗରେ ନିଜର ଗୋଟେ ଫଟୋ ଦେବେ, ଠିକ୍ ଅଛି? ଆଉ ଏଇଟା ହେବ କାଟାଗୋରୀ ଦୁଇଟା ହିଁ ହେବ, ବେଶୀ କାଟାଗୋରୀ ହେବନି, କାରଣ ଗୋଟେ ବ୍ଲଗରମାନଙ୍କ ପାଇଁ ହେବ। କାରଣ ବ୍ଲଗରମାନେ ତ ଯାହାହେଲେ ବି ଟିକେ ଅଲଗା, ସେମାନଙ୍କର ଅଲଗା କରିଦେବି, ସେମାନଙ୍କୁ ନର୍ମାଲ ଲୋକଙ୍କୁ ମାନେ ମିଶେଇବିନି। ତ ସେମାନଙ୍କର ଗୋଟେ କରିବି। ବାକି ଲେଡ଼ିଜ୍, ଝିଅ ଚାହିଁଲେ ପିଲାମାନେ ବି ଦେଇପାରିବେ, ମାନେ ଜେଣ୍ଟସ୍ ମାନେ ବି ଦେଇପାରିବେ, ଯିଏ ଚାହିଁବ ଏଇଟା ଦେଇପାରିବ। ଏଜ୍ ଲିମିଟ୍ କିଛି ନାହିଁ, ଯେଉଁ ଏଜ୍ର ଲୋକ ବି ଦେଇପାରିବେ, ଗୋଟେ ଛୋଟ ଛୁଆ ବି ଦେଇପାରିବ ଚାହିଁଲେ। ତ ସେଇଟା ସମସ୍ତଙ୍କର ମିଶିକି ଗୋଟେ କାଟାଗୋରୀ ହେବ, ଆଉ ବ୍ଲଗରମାନଙ୍କର ଗୋଟେ କାଟାଗୋରୀ ହେବ। ତ ଯେମିତି କହିଥିଲି, ବ୍ଲଗରମାନଙ୍କ ଭିତରୁ ଯିଏ ଲାଷ୍ଟ ୱିନର୍ ହେବ ତାଙ୍କର କିଛି ଭିଡ଼ିଓ ସେୟାର କରିବି। ଆଉ ନର୍ମାଲ ଲୋକ ଯିଏ ୱିନର୍ ହେବେ ତାଙ୍କୁ ନେଇକିନା ତାଙ୍କ ଘରେ ମୁଁ ପ୍ରାଇଜ୍ ଦେବି, ନାଇଁ ତ ଅନଲାଇନ୍ ପଠାଇବା ପାଇଁ ବ୍ୟବସ୍ଥା କରିବି, ଯଦି ଦୂରରୁ ଯାହା ଆସିଥିବ। ଯେମିତି ମୁଁ ନେଇକିରି ଆପଣମାନେ ତ ଦେଖିଛନ୍ତି, ମୁଁ ନେଇକି ଘରେ ସମସ୍ତଙ୍କୁ ପ୍ରାଇଜ୍ ଦେଇଥିଲି ବି ରଙ୍ଗୋଲି କମ୍ପିଟିସନ୍ରେ, ସେଇ ଟାଇପ୍ର ହିଁ ମୁଁ ଏଇଟା ବି କରିବି। ଆଉ ଯେଉଁଟା ଆପଣମାନେ ଫଟୋ ରେସିପି ବନେଇବେ, ଯେଉଁ ରୋଷେଇଟା ବନେଇବେ, ତାର ଫଟୋଟା ମୋତେ ଆଗ ଦେଇଦେବେ, ପ୍ଲେଟିଂ ଫଟୋଟା, କିନ୍ତୁ ସେ ଭିଡ଼ିଓଟା ରଖିଥିବେ, ଡିଲିଟ୍ କରିନଥିବେ।
ସେ ଭିଡ଼ିଓଟା ମୁଁ ଯେବେ କହିବି, ଆପଣମାନେ ସେବେ ମୋତେ ସେଣ୍ଡ କରିବେ। ଠିକ୍ ଅଛି? ସେଟା ଭିଡ଼ିଓ ବନେଇ ଦେଇଥିବେ, ଏଇ ଭିତରେ ହିଁ ବନେଇବେ, କାରଣ ମୁଁ ଟାଇମ୍ ଦେଉଛି ପୁରା କେତେ, ଆଜି ଶୁକ୍ରବାର ମାନେ ଆର ଶୁକ୍ରବାର ହେଉଛି 18 ତାରିଖ। 8 ଦିନ ରହୁଛି ଆପଣମାନଙ୍କ ପାଖରେ ଟାଇମ୍ ପୁରା। ଆଉ 8 ଦିନ ଭିତରେ ଆପଣମାନେ ଯେଉଁ ରେସିପିଟା ବନେଇବେ, ଯେଉଁଟା ଦେବା ପାଇଁ ଚାହୁଁଛନ୍ତି ମୋତେ କମ୍ପିଟିସନ୍ ପାଇଁ, ତାର ଭିଡ଼ିଓଟା ବି ଆପଣମାନେ ରଖିଥିବେ। ମୋତେ ଖାଲି ପ୍ଲେଟିଂ ଫଟୋ, ତା ସାଙ୍ଗେ ନିଜର ଫଟୋ ଦେବେ ଆଉ ଭିଡ଼ିଓଟା ମୁଁ ଯେବେ କହିବି ସେବେ ମୋତେ ସେଣ୍ଡ କରିବେ। କାହିଁକିନା ଏଇଟା ପ୍ରୋସେସ୍ ଟିକେ ଅଲଗା ଅଛି, ଏକାଠି ମୁଁ କହୁନି, ଆପଣମାନେ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ମୁଁ କିଛି କିଛି କରିକି କହିବି। ତ ଏଇ ଟାଇପ୍ର ରହିବ। ଆଉ ଏଇଟା ବି ରହିବ, ଭୋଟିଂ ରହିବ ଆପଣମାନଙ୍କର। ଯେବେ ମୁଁ କମ୍ପିଟିସନ୍ ଆରମ୍ଭ କରିବି, ସେବେଠୁ ଭୋଟିଂ ଆରମ୍ଭ ହେବ। ଆଉ ଭୋଟିଂ ରହିବ, ତା ସାଙ୍ଗରେ ମୋ ନିଜର ଡିସିଜନ୍ ରହିବ। ଯେହେତୁ ମୁଁ ନିଜେ କରୁଛି, ମୋ ନିଜର ଡିସିଜନ୍ ରହିବ, ଯେମିତି ରଙ୍ଗୋଲିରେ କରିଥିଲି, ତ ସେଇ ଟାଇପ୍ର କମ୍ପିଟିସନ୍ ହେବ। ଆଉ ଏବେ ମୁଁ କାଲିର କମ୍ୟୁନିଟିରେ ପୋଷ୍ଟ କରିପାରିନି, କାରଣ ନୋଟିସ୍ର କାମ ଟିକେ ସରିନି, ବାକି ରହିଯାଇଛି। ତ ଚେଷ୍ଟା କରିବି ଆଜି ପୋଷ୍ଟ କରିଦେବା ପାଇଁ। ଆଉ ଏଇ ଭିତରେ ଭିଡ଼ିଓରେ ବି ଡେଲି ମୁଁ କହିଦେବି, ଏଇ ବିଷୟରେ କିଛି କିଛି ଡେଲି ମୁଁ କହିଦେବି। ତ ଚାଲନ୍ତୁ, ଆପଣମାନେ ରେଡ଼ି ହୁଅନ୍ତୁ କମ୍ପିଟିସନ୍ ପାଇଁ। ଆଉ ଯଦି ଆପଣମାନଙ୍କୁ କିଛିଟା ଡାଉଟ୍ ରହିଲା ବୁଝିବା ପାଇଁ, ହଁ, ଆଉ ଗୋଟେ କଥା କହିଦେଉଛି, କହିନଥିଲି, ଭୁଲି ଯାଇଥିଲି। କମ୍ପିଟିସନ୍ ପାଇଁ ଓନ୍ଲି ଭେଜ୍ ରେସିପି ଦେବେ, ନନଭେଜ୍ ବିଲକୁଲ ବି ଦେବେନି। କୌଣସି ନନଭେଜ୍ ରେସିପି ଆସିବନି। ଆଉ ଆମ ଦେଶୀ ରୋଷେଇ ହେଲେ ବେଶୀ ଭଲ, ଆମର ଓଡ଼ିଆ ଘର ଦେଶୀ ରୋଷେଇ ହେଲେ ବେଶୀ ଭଲ। ନାଇଁ ତ ଯଦି ଚାହିଁବେ ବି ଯେମିତି ମରାଠୀ, ଗୁଜୁରାଟୀ, ଅନ୍ୟ ଷ୍ଟେଟ୍ରେ ବି କିଛି ରେସିପି ଦେଇପାରିବେ। କିନ୍ତୁ ଚାଇନିଜ୍ ରେସିପି କି ଫାଷ୍ଟଫୁଡ଼୍, ଇଟାଲିୟନ୍, ଏଇସବୁ ମାନେ ବାହାର ଦେଶର ରେସିପି କିଛି ଆସିବନି। ଓନ୍ଲି ଆମର ଭାରତୀୟ ଫୁଡ଼୍ ଆସିବ, ତା ସାଙ୍ଗରେ ଭେଜ୍, ନନଭେଜ୍ ଆସିବନି, ଭେଜ୍ ଆସିବ। ପିଆଜ ରସୁଣ ଦେଇପାରିବେ, କିନ୍ତୁ ନନଭେଜ୍ କିଛି ଦେବେନି। ଠିକ୍ ଅଛି? ତ ଚାଲନ୍ତୁ, ଏଇଟା ହିଁ ମୋର କହିବାର ଥିଲା। ଆଉ ଆଜି ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ ଆଉ ଲାଷ୍ଟରେ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଠିକ୍ ଅଛି? ତ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଟା ମୁଁ ଆସିଗଲି ଆମ୍ବାନ ଫୁଡ଼୍ କୋର୍ଟ, ମାନେ ଯେଉଁଟା ଇସ୍ପାତ ମାର୍କେଟର ଫୁଡ଼୍ କୋର୍ଟ। ଏଇଟା ହେଉଛି ନନଭେଜ୍ ଷ୍ଟଲ୍, ପୂର୍ଣ୍ଣିମା ନନଭେଜ୍। ଆଉ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ପୂର୍ଣ୍ଣିମା ଭେଜ୍ ଷ୍ଟଲ୍ ଦେଖେଇଥିଲି, ଯେଉଁଠି ଖାଲି ଭେଜ୍ ବନା ହୁଏ। ଆଉ ଏଇଟା ପୁରା ନନଭେଜ୍ର ହିଁ। ଆଉ ଏଇଠି ତ ମୁଁ ଆଗରୁ ବହୁତ କିଛି ନେଇଛି, ମାନେ ଖାଇଛୁ ଆମେ ଏଇଠି। ଚିକେନ୍ ଚାଉମିନ୍, ଚିକେନ୍ ରୋଲ୍ ଖାଇଛୁ, ଚିଲି ଚିକେନ୍, ଏମିତି ଚିକେନ୍ର ବହୁତ ଭେରାଇଟି ଖାଇଛୁ, ଅଣ୍ଡାରେ ବି ଖାଇଛୁ। କିନ୍ତୁ ଆଜି ମୁଁ ଏଇଟା ନେଉଛି ଚିକେନ୍ ବିରିୟାନୀ। ଫାର୍ଷ୍ଟ ଟାଇମ୍ ଏଇଠୁ ନେଉଛି ଚିକେନ୍ ବିରିୟାନୀ ମୁଁ। ତ କ୍ୱାଣ୍ଟିଟିଟା ବହୁତ ଭଲ ଦେଖାହେଉଛି, ମାନେ ଭଲ ଲାଗୁଛି, ଜାଣିପାରୁଥିବେ, ବହୁତ ମାନେ କ୍ୱାଣ୍ଟିଟି ବହୁତ ଭଲ ଅଛି, ଦେଖିପାରୁଥିବେ। କିନ୍ତୁ ଟେଷ୍ଟ କେମିତି ଅଛି ମୁଁ ଜାଣିନି। ଘରେ ଗଲା ପରେ, ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ କହିବି ଟେଷ୍ଟ କେମିତି ଅଛି। ଆଉ ସିଏ ଏଠି ବିରିୟାନୀ ଦେଉଛନ୍ତି 2 ପିସ୍ ଚିକେନ୍ ଆଉ ଗୋଟେ ପିସ୍ ଅଣ୍ଡା ଦେଉଛନ୍ତି ଫୁଲ୍ ଗୋଟେ ପ୍ଲେଟ୍ ବିରିୟାନୀରେ। ଆଉ ଦେଖନ୍ତୁ, ଏଇଟା ଏଗ୍ ଚାଉମିନ୍ ବନା ହେଉଥିଲା, ଦେଖେଇଲି ଯେଉଁଟା ଆପଣମାନଙ୍କୁ। ତ ଏଇଠି ବାକି ବି ଟିକେ ଟିକେ ମୁଁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଇଟା ଚିକେନ୍ ତନ୍ଦୁରୀ ବନା ହେଉଛି। ତ ଦେଖନ୍ତୁ, ଏଇଟା ବନା ଚାଲିଛି। ଆଉ ଏଇଠି ନା ଏବେ ଗୋଟେ ଛୁଆଟା ଆସିକି ଦେଖିବ ବନେଇବେ। ମୋତେ ବହୁତ ଭାରି ଖୁସି ଲାଗିଲା ସେ ଛୁଆଟିକୁ ଦେଖିକି, କାହିଁକିନା ସେ ବି ତାଙ୍କ କଷ୍ଟମର, ସେ ଖାଇବା ପାଇଁ ଆସିଥିଲେ। ମୋତେ ସେ ଛୁଆକୁ ବୋଧେ ବହୁତ ଭଲ ଲାଗେ, ତ ସିଏ ଆସିକି ଏଇଠି ବନେଇଲା ପରେ ତାକୁ ବି ମୁଁ ଭିଡ଼ିଓ ଟିକେ ନେଇଯାଇଥିଲି। ଆଉ ଆଙ୍କର ପୂର୍ଣ୍ଣିମା ନନଭେଜ୍ର ବହୁତ ପ୍ରିପାରେସନ୍ ବହୁତ ବଢ଼ିଆ, ସବୁ ଜିନିଷ ଟେଷ୍ଟ ବି ବହୁତ ଭଲ ଲାଗେ ଆଉ କ୍ୱାଣ୍ଟିଟି ବହୁତ ଭଲ ଆଉ ରେଟ୍ ହିସାବରେ ଜିନିଷ ବହୁତ ଭଲ ଥାଏ। ଆଉ ଯେମିତି ମୁଁ ବିରିୟାନୀ ଏଠୁ ନେଲି, ଆଙ୍କର ବିରିୟାନୀ ଫୁଲ୍ ପ୍ଲେଟ୍ ହେଉଛି 100 ରୁପିଜ୍, ମାନେ 100 ଟଙ୍କା ଫୁଲ୍ ପ୍ଲେଟ୍ ବିରିୟାନୀ। ଆଉ ରେଟ୍ ହିସାବରେ ଜିନିଷ ଭଲ, କ୍ୱାଣ୍ଟିଟି ଭଲ, ତ ଲୋକ ନିହାତି ପସନ୍ଦ ହିଁ କରିବେ। ଆଉ ଆମକୁ ତ ବହୁତ ଭଲ ଲାଗେ। ଆପଣମାନେ ଯଦି ପାଖାପାଖି ଏଇଠି କେଉଁଠି ଅଛନ୍ତି ରାଉରକେଲାରେ, ତାହେଲେ ଯଦି ଟେଷ୍ଟ କରିନାହାନ୍ତି, ତାହେଲେ ଯାଇକି ଟେଷ୍ଟ କରିବେ, ଦେଖିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏ ଛୁଆଟା, ତାକୁ କେତେ ସଉକ ଖାଇବାରେ, ତ ସେ ଆସିକି ନିଜେ ବି ଏଇଠି ଇଏ କରୁଛି, ମାନେ ବନଉଛି। ସେ ଷ୍ଟିକ୍ ଧରିକି ସେ ନିଜେ ସେକୁଥାଏ। ତ ଦେଖନ୍ତୁ, ଆମର ପ୍ୟାକିଂ ହେଇଗଲାଣି, ମୁଁ ଏବେ ଯିବି ଘରକୁ। ଆଉ ଏଇଟା ଆମ କଷ୍ଟମର ମାନେ ବସିଛନ୍ତି, ସେଇଠି ମୁଁ ଟିକେ ଭିଡ଼ିଓ କରିଦେଉଛି। ଆଉ ସେଦିନ ସଣ୍ଡେ ଥିଲା, ମାର୍କେଟ ବି ବହୁତ ଭିଡ଼ ଥିଲା। ଆଉ ଏଇଟା ସଣ୍ଡେ ଭିଡ଼ିଓଟା, ମୁଁ ତ ଏଇଟା ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ଛୁଆକୁ ମୁଁ ଦେଖିଲି, ସେ ଛୁଆ ଦୁଇ ଜଣ ଆଉ ତାଙ୍କ ଫ୍ୟାମିଲି ଏଇଟା ପୁରା। ଆଉ ଏମାନେ ଉଦିତନଗରରୁ ଆସିଥିଲେ ଶୁଣିଲି, ତାଙ୍କ ସାଙ୍ଗେ କଥା ହେଲି, ତ ସେ ଉଦିତନଗରରୁ ଆସିଥିଲେ ଖାଇବା ପାଇଁ। ତ ଭାବନ୍ତୁ, ବହୁତ ଭଲ ଲାଗେ ବୋଲି ତ ଲୋକ ବା ଦୂରରୁ ବି ଆସନ୍ତି ଏଠି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ନେଇକି ଯାଉଛି, ଗଲେ ଘରେ କଥାବାର୍ତ୍ତା ହେବି। ଦେଖନ୍ତୁ, ମୁଁ ଯେଉଁ ଯାଇଥିଲି ପୂର୍ଣ୍ଣିମା, ତ ସେଇଠୁ ନେଇକି ଆସିଥିଲି ବିରିୟାନୀ। ଆଉ ସେଠି ପ୍ୟାକିଂ ବି କରୁଥିଲି, ଆପଣ ଦେଖିପାରିଥିବେ। ତ ଦେଖନ୍ତୁ, ଏଇଟା ବିରିୟାନୀ ନେଇକି ଆସିଛି, ଚିକେନ୍ ବିରିୟାନୀ। କାରଣ ମୋର ଏଇଟା ବହୁତ ଦିନ ପରେ ଆଜି ଖାଉଛି, ଯେହେତୁ କାର୍ତ୍ତିକ ପାଇଁ ଖାଉନଥିଲି।
ତ ଦେଖନ୍ତୁ କେତେ କ୍ୱାଣ୍ଟିଟି କେତେ ବଢ଼ିଆ ଅଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି, କାହିଁକିନା ତାଙ୍କର ପୂର୍ଣ୍ଣିମାର କ୍ୱାଣ୍ଟିଟି ଟେଷ୍ଟ ଦୁଇଟାକ ଭଲ ଲାଗେ। ଆଉ ଏଇଟା ସେ ନେଇଛନ୍ତି ଫୁଲ୍ ପ୍ଲେଟ୍ଟାକୁ 100 ଟଙ୍କା ନେଇଛନ୍ତି, ପୁରା 100 ରୁପିଜ୍ ହିଁ ନେଇଛନ୍ତି ଫୁଲ୍ ପ୍ଲେଟ୍। ତା ସାଙ୍ଗେ ଦେଇଛନ୍ତି ଏଇଟା ରାଇତା, ଆଉ ଏଇଟା ଦେଇଛନ୍ତି ଗ୍ରେଭି ଦେଇଛନ୍ତି, ଗୋଟେ ମାନେ ଝୋଳ ଟାଇପ୍ର ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଖାଇବା ଆରମ୍ଭ କରୁଛି, କାହିଁକିନା ଥଣ୍ଡା ହେଇଗଲେ ଭଲ ଲାଗିବନି ବିରିୟାନୀଟା। ତ ଖାଇଦେଉଛି, ଖାଇସାରିଲା ପରେ ଅଲଗା କାମ ପୁଣି ଅଛି ଯାହା ଯେମିତି। ତ ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେବି। ଟେଷ୍ଟ ବହୁତ ବଢ଼ିଆ ଅଛି, ମାନେ ପୁରା ସବୁ ଜିନିଷ ପରଫେକ୍ଟ ଲାଗିଛି ଆଉ ବହୁତ ହି ବଢ଼ିଆ ଅଛି ଟେଷ୍ଟ, ବାସ୍ନା, ଟେଷ୍ଟ ସବୁ କିଛି ବଢ଼ିଆ ଅଛି। ଆଉ କ୍ୱାଣ୍ଟିଟି ବି ଆପଣମାନେ ଦେଖିଲେ କେତେ ଅଛି କ୍ୱାଣ୍ଟିଟି ଗୋଟେ ଫୁଲ୍ ପ୍ଲେଟ୍ରେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇଦେଉଛି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ଭିଡ଼ିଓଟା ତ ଛୋଟ ଭିଡ଼ିଓଟେ ହେଇଛି, ବଟ୍ ମୋତେ ଲାଗୁଛି କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।